ମାନ୍ୟବର ବିଧାୟକଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, କେତେ ଗରିବ ଲୋକଙ୍କର ଯେଉଁ ଜମି ନାହିଁ, ଯେଉଁ ନିରାଶ ଲୋକଙ୍କର ଯେଉଁ ଜମି ନାହିଁ, ମାନେ ତାଙ୍କ ପାଇଁ କେତେ ଆପଣ ଲଢ଼ିଛନ୍ତି? ଦେଖନ୍ତୁ, ସାଧାରଣତଃ ଭାବରେ ଆଜି ସରକାର ନିୟମ କରିଛନ୍ତି, ଯେକୌଣସି ଗରିବ ଲୋକ ଧରନ୍ତୁ ଇନ୍ଦିରା ଆବାସଟେ ପାଇବାକୁ ହେଲେ ତାର ପଟ୍ଟା ଆବଶ୍ୟକତା ଅଛି। ଧରନ୍ତୁ ଯେ ସରକାରର ଯେକୌଣସି କାର୍ଯ୍ୟକ୍ରମରେ ପଟ୍ଟା ଆବଶ୍ୟକତା ନିହାତି ଅଛି। ଆମ କୁମାରୀ ଗୋଟେ ପଞ୍ଚାୟତ ଆଜ୍ଞା ଦେଖନ୍ତୁ, ପାଖାପାଖି 9ଟା ଖଣ୍ଡେ ୱାର୍ଡ଼, ଯେଉଁମାନେ ଦୀର୍ଘ ଦିନ ଧରି 60 ବର୍ଷ ଧରିକି ଯେଉଁମାନେ ଏଠି ବସବାସ କଲେଣି ଏବଂ ପଟ୍ଟା ଖଣ୍ଡେ ନାହିଁ, ଯାହାଫଳରେ କି ସେମାନେ ସମସ୍ତ କାର୍ଯ୍ୟରୁ, ସରକାରୀ କାର୍ଯ୍ୟରୁ ମାନେ ବଞ୍ଚିତ ହେଉଛନ୍ତି, ସମସ୍ତ ଜିନିଷରୁ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ପ୍ରକୃତରେ ଏଇଟା ବି ଆପଣମାନେ କୁହନ୍ତୁ, ଧର୍ମଶାଳାବାସୀ ସବୁ ଜାଣିଛନ୍ତି, ଏଇଟା ଅଜଣା ତ ଭାବରେ ନାହିଁ ଯେ ଗୋଚର ଜମି, ଅନାବାଦୀ ଜମି, ଜଙ୍ଗଲ ଜମି ପଟା ହେଇଯାଉଛି ଲୋକଙ୍କ ନାଁରେ, ଏକର ଏକର, 10 10 ଏକର, 50 ଏକର ହେଇଯାଉଛି। ଅଥଚ ସାଧାରଣ ଲୋକ ଗୋଟେ, ଯିଏକି ଗରିବ ଲୋକଟେ, ଚାଷୀ ମୂଲିଆ ଖଟିକିଆ ଭାଇଟେ ମୋର, ଧରନ୍ତୁ ତାଙ୍କର ଗୋଟିଏ ଜମି କି 2 ଗୁଣ୍ଠ ଜମି ଯେଉଁଠି ମାନେ ତାଙ୍କର ବସବାସ କରୁଛନ୍ତି, ସେ ଜମି 60 ବର୍ଷ 70 ବର୍ଷ ହେଲା ପଟା ହେଇପାରୁନାହିଁ, ଯାହାଫଳରେ କି ସେ ଇନ୍ଦିରା ଆବାସଟେ ପାଇପାରୁନାହାନ୍ତି। ତାଙ୍କ ନାଁରେ ଇନ୍ଦିରା ଆବାସ ୱାର୍କ ଅର୍ଡର ଥାଇ ମଧ୍ୟ ସେ ପାଉନାହାନ୍ତି ଏବଂ ସରକାର ସମସ୍ତ ସୁବିଧାରୁ ସେ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଆଗାମୀ ଦିନରେ ଲୋକମାନେ ଚିନ୍ତା କରିବା ଆବଶ୍ୟକତା ଅଛି, ଧର୍ମଶାଳାର ମା ମାନେ, ମାଉସୀମାନେ, ଭାଇମାନେ, ଯେ ଇଏ ଯେଉଁ ଦୁର୍ନୀତି କେଉଁ ସ୍ତରକୁ ପହଞ୍ଚିଲାଣି। ଗୋଟେ 60 ବର୍ଷ, 70 ବର୍ଷ, 100 ବର୍ଷ ରହିଲା ପରେ ବି ଯଦି ଏମାନେ ମାନେ ପଟା ଖଣ୍ଡେ ପାଇବେନି ଯଦି ଅନାବାଦୀ ଜାଗାରେ, କିନ୍ତୁ ଅଥଚ ଗୋଚର ଜମି, ଅନାବାଦୀ ଜମି, ଜଙ୍ଗଲ ଜମି ହଜାର ହଜାର ଏକର, ଶହ ଶହ ଏକର, 50 50 ଏକର, ଶହ ଶହ ଏକର ପଟା ହେଇଯାଉଛି। ତେଣୁକରି ସେ ଏଇଟା ବଡ଼ ବଡ଼ିଆଙ୍କ କାର୍ଯ୍ୟରେ ପଟା ହେଉଛି, ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ପଟା ହେଉଛି, ବଡ଼ ବଡ଼ିଆ ଲୋକ ପଟା ପାଉଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକମାନେ ଆଜି ଅବହେଳିତ କରିଛନ୍ତି। ମାନ୍ୟବର ବିଧାୟକଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, କେତେ ଗରିବ ଲୋକଙ୍କର ଯେଉଁ ଜମି ନାହିଁ, ଯେଉଁ ନିରାଶ ଲୋକଙ୍କର ଯେଉଁ ଜମି ନାହିଁ, ମାନେ ତାଙ୍କ ପାଇଁ କେତେ ଆପଣ ଲଢ଼ିଛନ୍ତି? ସେ କିପରି ଭାବରେ ପଟା ଖଣ୍ଡେ ପାଇବେ, କେବେ କେବେ ଲଢ଼ିଛନ୍ତି ତାଙ୍କ ପାଇଁ ଏ 9 ବର୍ଷ ଭିତରେ? ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷଟାକୁ ଲୋକମାନେ ଆପଣଙ୍କୁ ପଚାରିବେ, ଆପଣଙ୍କୁ ନିଶ୍ଚିତ ପ୍ରଶ୍ନ ପଚାରିବେ ଯେ 9 ବର୍ଷ ଭିତରେ ଆମେ ଯେଉଁ ଯେଉଁ ଏରିଆର ଲୋକମାନେ ଜମି ଖଣ୍ଡେ ପାଇଁ, ପଟା ଖଣ୍ଡେ ପାଇଁ ସମସ୍ତ କାର୍ଯ୍ୟରୁ ବଞ୍ଚିତ ହେଉଛୁ, ସରକାର କାର୍ଯ୍ୟରୁ ବଞ୍ଚିତ ହେଉଛୁ, କେତେ ଆପଣଙ୍କର ଆମ ପ୍ରତି ଦୟା ଅଛି କି ଆମ ପ୍ରତି ଆପଣ କେତେ ମାତ୍ରାରେ ଲଢ଼ିଛନ୍ତି, ତାର ଜବାବ ଆପଣ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଦେବେ ଏବଂ ନିଶ୍ଚିତ ଦେବେ।